ମୁଁ ଆଜି ଗୋଟେ କମନ୍ ପ୍ରୋବ୍ଲେମ୍ ବିଷୟରେ କହିବାକୁ ଚାହୁଁଛି। ବହୁତ ସାରା ଲୋକ ଆମକୁ ଓପିଡ଼ିରେ ଆସିଥାନ୍ତି, କହିଥାନ୍ତି କି ଆମର ଝାଡ଼ାରେ ଲାଳ ପଡ଼ୁଛି ବା ମ୍ୟୁକସ୍ ପଡ଼ୁଛି। ତ ଝାଡ଼ାରେ ଯେଉଁ ମ୍ୟୁକସ୍ ପଡ଼ିବାଟା ବହୁତ କମନ୍ ପ୍ରୋବ୍ଲେମ୍। ଆକୁ ଯଦି ଆମେ ଦେଖିବା, ଏହା ସହିତ ଯେତେବେଳେ ଆମେ ତାଙ୍କୁ ପଚାରିଥାଉ ଆଉ କ'ଣ କ'ଣ ସମସ୍ୟା ହେଉଛି, କିଛି ଲୋକ କହନ୍ତି କି ଆମର ପେଟ କାଟୁଛି ବା ପେଟରେ ଡିସ୍କମ୍ଫର୍ଟ ଫିଲ୍ ହେଉଛି ବା ଅଳ୍ପ ଖାଇଲା ପରେ ପେଟ ଫୁଲି ଯାଉଛି। କିଛି ଲୋକଙ୍କର କନଷ୍ଟିପେସନ୍ ହେଉଛି, କବଜିୟତ ହେଉଛି, ତା ସହିତ ଲାଳ ପଡ଼ୁଛି ବା କିଛି ଲୋକଙ୍କର ବାରମ୍ବାର ଝାଡ଼ା ହେଉଛି, ତିନିଥର ଚାରିଥର ଝାଡ଼ା ହେଉଛି, ତାଙ୍କର ପତଳା ହେଇପାରେ ବା ନର୍ମାଲ କନସିଷ୍ଟେନ୍ସି ବି ହେଇପାରେ, ତା ସହିତ ଲାଳ ପଡ଼ିଥାଏ। ତେଣୁ ଯେଉଁ ଝାଡ଼ାରେ ଲାଳ ପଡ଼ିବାର ଯେଉଁ ଆମେ କାରଣ ଦେଖିବା, ତାର ବହୁତ ସାରା କାରଣ ହେଇପାରେ। ସେଥିରୁ ଆମେ ଯେଉଁ ମୁଖ୍ୟତଃ ଯେଉଁ ପ୍ରିଡୋମିନାଣ୍ଟଲି କାରଣ ହେଇଥାଏ, ତାକୁ ଯଦି ଆମେ ଦେଖିବା, କିଛି ଲୋକଙ୍କର ଲାଳଟା ଅଳ୍ପ ଦିନ ପାଇଁ ପଡ଼ିଥାଏ, ଭଲ ହେଇଯାଏ। କିଛି ଲୋକଙ୍କର ଲମ୍ବା ସମୟ ଧରିକି ଚାଲିଥାଏ। ଯେଉଁ ଅଳ୍ପ ଦିନ ପାଇଁ ପଡ଼ିଥାଏ, ଯଦି ଆମର କିଛି ଇନଫେକ୍ସନ୍ ହେଲା ଅନ୍ତନଳୀରେ, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଲା, ପାରାସାଇଟ୍ ଇନଫେକ୍ସନ୍ ହେଲା ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ସେଥିରେ ମୁଖ୍ୟତଃ ଅଳ୍ପ ସମୟ ଧରିକି ଲାଳ ପଡ଼ିଥାଏ। ତାପରେ ସେମାନଙ୍କର ଟ୍ରିଟମେଣ୍ଟ ପରେ ସେଟା ସେଲ୍ଫ ରିଜଲଭିଂ, ଆପେ ଆପେ ଭଲ ହେଇଯାଇଥାଏ। ମୁଁ ଏଇଟା ଯେଉଁ ମେନଲି କହିବାକୁ ଯାଉଛି, ଯେଉଁମାନଙ୍କର ଲମ୍ବା ସମୟ ଧରିକି ଝାଡ଼ାରେ ଲାଳ ପଡ଼ିଥାଏ, ଆର ଯଦି ଆମେ କାରଣ ଗୁଡ଼ିକ ଦେଖିବା, ଯେଉଁଟା ଆମକୁ ମୁଁ ଆର ମୁଖ୍ୟତଃ ଯେଉଁ କମନ୍ କାରଣ ହେଲା, ଯେଉଁଟା କହିଥାଉ ଆମେ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ବୋଲି କହିଥାଉ ବା IBS ବୋଲି କହିଥାଉ। ଇରିଟେବଲ୍ ଯେଉଁ ବାଉଲ୍ ସିଣ୍ଡ୍ରୋମ୍ ଥାଏ, ତା ବ୍ୟତୀତ ଲାଳ ପଡ଼ିବାର ଅଲଗା ଯେଉଁ କାରଣ ଗୁଡ଼ିକ ହେଲା, ଯଦି ଆପଣଙ୍କର ରେକ୍ଟମରେ ବା ଯେଉଁ ଝାଡ଼ାର ଲାଷ୍ଟ ପାର୍ଟରେ ଯଦି କିଛି ଅଲସର ହେଇଯାଇଛି, ସେଥିରେ ମଧ୍ୟ ବେଳେବେଳେ ଲାଳ ପଡ଼େ। ତା ବ୍ୟତୀତ କିଛି ଲମ୍ବା ଇନଫେକ୍ସନ୍ ରହୁଛି, ପାରାସାଇଟିକ୍ ଇନଫେକ୍ସନ୍ ରହୁଛି, କ୍ରୋନିକ୍ ଇନଫେକ୍ସନ୍ ରହୁଛି, ସେଥିରେ ମଧ୍ୟ ଲାଳ ପଡ଼ିଥାଏ। ଯଦି ଲାଳ ପଡ଼ିବା ସହିତ କିଛି କିଛି ଲୋକଙ୍କର ଅଲଗା ବି ସବୁ ସିମ୍ପଟମ୍ସ ରହିଲା, ଯେମିତି ଝାଡ଼ାରେ ବ୍ଲଡ଼ ପଡ଼ିବା, ଓଜନ ଘଟିବା ବା ଡାଇରିଆ ହେବା ଲମ୍ବା ସମୟ ଧରିକି, ରକ୍ତ କମିଯିବା, ଏଇଟା ଆମକୁ କିଛି ଅଲଗା ରୋଗର ବି ଲକ୍ଷଣ ଦେଖେଇଥାଏ। ଯେଉଁଟା ମୁଁ କହିଲି ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ବୋଲି ବା IBS, ତାର ଆଜି ପର୍ଯ୍ୟନ୍ତ ଏତେ ରିସର୍ଚ୍ଚ ହେଲା ପରେ କିଛି ସ୍ପେସିଫିକ୍ କାରଣ ଜଣାପଡ଼ିନାହିଁ। କିଛି କିଛି ଲୋକଙ୍କର କ'ଣ ହେଇଥାଏ, ଯଦି ପେସେଣ୍ଟ ମାନେ ଆସିକି କହିଥାନ୍ତି ଆମକୁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଡାଇରିଆ ହେଇଛି, ତାର ଡାଇରିଆ ଛାଡ଼ି ଯାଇଛି, ତାପରେ ଲମ୍ବା ସମୟ ଧରିକି ଝାଡ଼ାରେ ମ୍ୟୁକସ୍ ପଡ଼ୁଛି, ତା ସହିତ ଟିକେ ପେଟ ଡିସ୍କମ୍ଫର୍ଟ ଲାଗୁଛି ବା ପେଟରେ ଦରଜ ହେଉଛି ବା ତା ସହିତ କନଷ୍ଟିପେସନ୍ ହେଉଛି, ଯେଉଁଟାକୁ ଆମେ କହିଥାନ୍ତୁ ପୋଷ୍ଟ ଇନଫେକ୍ସିୟସ୍ IBS ବୋଲି କହିଥାଉ। ବାକି ଯେଉଁ କାରଣ ଗୁଡ଼ିକ ଦେଖାଯାଏ, ଯେଉଁଟାକୁ ଆମେ ହାଇପୋଥେସିସ୍ ବୋଲି କହିଥାଉ, ଆମର ଯେଉଁ ଅନ୍ତନଳୀ ରହିଲା, ସେଇଟା ଲମ୍ବା ଥାଏ, ମୁଖ୍ୟତଃ 5ରୁ 6 ମିଟର ଥାଏ। ସେ ଯେଉଁ ଅନ୍ତନଳୀର ଫଙ୍କସନକୁ ବହୁତ ସାରା ନର୍ଭ ରେଗୁଲେଟ୍ କରିଥାନ୍ତି। ଯଦି ସେଇ ନର୍ଭର ଗଡ଼ବଡ଼ ହେଲା, ଯେଉଁଟାକୁ ଆମେ କହିଥାନ୍ତୁ ଭିସେରାଲ ହାଇପର ସେନ୍ସିଟିଭିଟି କହିଥାଉ, ଆଇଦର ନର୍ଭଟା ବେଶୀ କାମ କଲା ତାହେଲେ ଆପଣଙ୍କର ଲୁଜ୍ ମୋସନ୍ ହେବ ବା କମ୍ କାମ କଲା ସେଥିରେ କନଷ୍ଟିପେସନ୍ ହେବ। ଏହା ବ୍ୟତୀତ ଆଉ କ'ଣ ହେଲା, ଆପଣଙ୍କର ଯେଉଁଟା ଖାଇବାର ଯେଉଁ ଖାଉଛେ ଆମେ, ତାର ଆଣ୍ଟିଜେନ୍ ଯେଉଁ ଯାଉଛି, ସେଇଟା ମଧ୍ୟ ଗଟ୍ ସହିତ ବା ଇଣ୍ଟେଷ୍ଟାଇନ୍ ସହିତ ଇଣ୍ଟରାକ୍ସନ୍ କରିକି ଅସୁବିଧା କରିଥାଏ। ତୃତୀୟ କାରଣ ଯେଉଁଟା ହେଲା, ଆପଣଙ୍କର ଯେଉଁଟା ରହିଲା ବ୍ୟାକ୍ଟେରିଆ। ଆମର ବଡ଼ିରେ ଯେଉଁ କିଛି ବ୍ୟାକ୍ଟେରିଆ ଥାନ୍ତି, ହାର୍ମଫୁଲ୍ ବ୍ୟାକ୍ଟେରିଆ ଥାନ୍ତି ଆଉ କିଛି ୟୁଜଫୁଲ୍ ବ୍ୟାକ୍ଟେରିଆ ଥାନ୍ତି। ଯଦି କୌଣସି କାରଣରୁ ଆମର ୟୁଜଫୁଲ୍ ବ୍ୟାକ୍ଟେରିଆ ନମ୍ବର କମିଯାଉଛି ଆଉ ହାର୍ମଫୁଲ୍ ନମ୍ବର ଅଫ୍ ବ୍ୟାକ୍ଟେରିଆଙ୍କର ମାତ୍ରାଟା ବଢ଼ିଯାଉଛି, ସେଇଟା ମଧ୍ୟ ଏଇଭଳିଆ ସିମ୍ପଟମ୍ସ କରିଥାନ୍ତି। ଏହା ବ୍ୟତୀତ ଆମେ ଦେଖାଯାଇଛି, କୋରିଲେସନ୍ କରାଯାଇଛି, ଯେଉଁ ଲୋକମାନଙ୍କର ବହୁତ ଆଙ୍ଗଜାଇଟି ଥାଏ, ଷ୍ଟ୍ରେସ୍ ଥାଏ, ଏଇସବୁ କାରଣ ଯୋଗୁଁ ମଧ୍ୟ ଆମର IBSର ସିମ୍ପଟମ୍ସ ଦେଖାଯାଏ ବା ସେମାନଙ୍କୁ IBS ହେଇଥାଏ। ତେଣୁ IBSରେ ଯେଉଁ ଲକ୍ଷଣ କ'ଣ ହେଇଥାଏ, ମୁଖ୍ୟତଃ ଝାଡ଼ାରେ ଲାଳ ପଡ଼ିବା ସହିତ ଆଇଦର କନଷ୍ଟିପେସନ୍ ହେଇଥାଏ ଅର୍ ସେମାନଙ୍କୁ ଡାଇରିଆ ହେଇଥାଏ। ସେମାନଙ୍କର ସିମ୍ପଟମ୍ସଟା ମଝିରେ ମଝିରେ ହେଇଥାଇପାରେ ବା ଲମ୍ବା ସମୟ ଧରି କଣ୍ଟିନ୍ୟୁଅସଲି ବି ହେଇପାରେ, କିନ୍ତୁ ତାଙ୍କର କିଛି ଆଲାରାମିଂ ସିମ୍ପଟମ୍ସ ନଥାଏ। ଏଇ ଯେଉଁ ଲକ୍ଷଣର ମୁଖ୍ୟତଃ ଦିନ ସମୟରେ ହେଇଥାଏ, ରାତିରେ ହେଇନଥାଏ। ତା ସହିତ ଓଜନ ଘଟି ନଥାଏ। ଯଦି ଓଜନ ଘଟିଲା ବା ବ୍ଲଡ଼ ପଡ଼ିଲା ବା ତାଙ୍କର ହିମୋଗ୍ଲୋବିନ୍ କମିଲା, ତାହେଲେ ଆମେ ଅଲଗା ରୋଗ ସହିତ ଭାବିପାରିବା, କିନ୍ତୁ ମୁଖ୍ୟତଃ ତାଙ୍କର ଏସବୁ ଆଲାରାମିଂ ସିମ୍ପଟମ୍ସ କିଛି ନଥାଏ। ତ IBS ରୋଗର ଡାଇଗ୍ନୋସିସ୍ ଯେଉଁ ଥାଏ, ତାର ଏମିତି କିଛି ସ୍ପେସିଫିକ୍ ଟେଷ୍ଟ ନଥାଏ ଯେଉଁଥିରେ ଆମେ ତାକୁ ଗୋଟେ ଟେଷ୍ଟ ରିପୋର୍ଟ ଦେଖି ଆମେ କହିପାରିବା IBS ବୋଲି। ଏଇଟା ମୁଖ୍ୟତଃ ପେସେଣ୍ଟର ସିମ୍ପଟମ୍ସ ପ୍ରୋଫାଇଲ୍, ପେସେଣ୍ଟ ଯେଉଁଟା କହୁଛି, ତାର ହିଷ୍ଟ୍ରି କହୁଛି ଆମକୁ, ସେଥିରୁ ଡାଇଗ୍ନୋସିସ୍ କରାଯାଇଥାଏ। ତାର କିଛି ଆଲାରାମ ସିମ୍ପଟମ୍ସ, ଡେଞ୍ଜରସ୍ ସାଇନ୍ସ କିଛି ନଥାଏ। ତେଣୁ ପିଓରଲି ଏଇଟା ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍। ତେଣୁ ବହୁତ ସାରା ଲୋକ ଟେନସନରେ ବା ଫ୍ରଷ୍ଟ୍ରେଟ୍ ହେଇ କହନ୍ତି, ଡକ୍ଟର ସାହେବ, ଏତେ ସାରା ଟେଷ୍ଟ କଲୁଣି, କିନ୍ତୁ ଆମର ସବୁ ଟେଷ୍ଟ ନର୍ମାଲ ରହୁଛି, କିନ୍ତୁ ଆମକୁ ଏଇ ପ୍ରୋବ୍ଲେମ୍ ହେଇ ଚାଲିଛି। ତେଣୁ ଯଦି କେଉଁ କେଉଁ ଟେଷ୍ଟ ମୁଁ ୟୁଜୁଆଲି ଆମେ କରିଥାଉ, ଯଦି ପେସେଣ୍ଟର କିଛି ଗୋଟେ ହିମୋଗ୍ଲୋବିନ୍ କରିଥାଉ, CRP କରିଥାଉ। ଯଦି କିଛି ଲୋକଙ୍କର ଆଲାରାମିଂ ସିମ୍ପଟମ୍ସ ଥାଏ, ତାହେଲେ କଲୋନୋସ୍କୋପି ଦରକାର ପଡ଼ିଥାଏ। ମୁଖ୍ୟତଃ ଏଇ IBS କେସ୍ରେ କେଉଁ ମେଜର ଟେଷ୍ଟର ଦରକାର ପଡ଼ିନଥାଏ, କିଛି ବେସିକ୍ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥାନ୍ତି। ବଟ୍ ମୁଁ ଯେଉଁଟା କହିବାକୁ ଚାହୁଁଛି, କେଉଁ ଟେଷ୍ଟ ଆପଣଙ୍କର ମୁଖ୍ୟତଃ ସବୁ ଟେଷ୍ଟ ଏଥିରେ ନର୍ମାଲ ଆସିଥାଏ। ଏଇଟା ଡକ୍ଟରର ଆପଣଙ୍କ ଯେଉଁ ସିମ୍ପଟମ୍ସ ଅଛି, ସେଇ ଯେଉଁ ସିମ୍ପଟମ୍ସକୁ ନେଇକି ବା ଲକ୍ଷଣକୁ ନେଇକି ଏଇଟା ଡାଇଗ୍ନୋସିସ୍ କରାଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଝାଡ଼ାରେ ମ୍ୟୁକସ୍ ପଡ଼ିବା, ଯଦି ତା ସହିତ ଆପଣଙ୍କର କିଛି ଆଲାର୍ମିଂ ସିମ୍ପଟମ୍ସ ରହିଲା। ଆଲାର୍ମିଂ ସିମ୍ପଟମ୍ସ ମାନେ କ'ଣ? ଯେମିତି ଆପଣଙ୍କୁ ଡାଇରିଆ ହେଉଛି, ସେଇଟା ଦିନ ବେଳେ ବି ହେଉଛି ଆଉ ରାତି ବେଳେ ବି ହେଉଛି, ଆପଣଙ୍କ ରକ୍ତ କମିଯାଉଛି, ଓଜନ କମିଯାଉଛି, ତା ସହିତ ଲମ୍ବା ଜ୍ୱର ଆସୁଛି, ତାହେଲେ ଏଇସବୁ ସିମ୍ପଟମ୍ସ ଗୁଡ଼ିକ ରହିଲେ ଆମେ ଅଲଗା କିଛି ରୋଗର, ଯେଉଁ ଇଣ୍ଟେଷ୍ଟାଇନ ରୋଗ ଥାଏ, ସେଇଟା ଆମକୁ ଭାବିଥାଉ। ତେଣୁ ଏଇସବୁ ସିମ୍ପଟମ୍ସ ରହିଲା ମାନେ ଏଇଟାକୁ ଆମେ ଅଣଦେଖା କରିବା କଥା ନାହିଁ, ଆମେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ପାଖକୁ ପରାମର୍ଶ କରିବାକୁ ଦରକାର। ଯଦି ଆପଣ ଏଇସବୁ ଲକ୍ଷଣ ରହିଲା, ଆପଣ ସେଇ ସମୟରେ ଡକ୍ଟର ଆପଣଙ୍କର ବ୍ଲଡ ଟେଷ୍ଟ କରିବ, CBC test କରିବେ, LFT test କରିବେ, ତା ଛଡ଼ା ଆପଣଙ୍କର କଲୋନୋସ୍କୋପି କରିବେ, CT scan କରିବେ, ଏସବୁ ଟେଷ୍ଟ ଗୁଡ଼ିକ ଆଡ଼ଭାଇସ୍ କରିବେ। ଆଇବିଏସ୍ର ଯେଉଁ ଟ୍ରିଟମେଣ୍ଟ ହେଲା ଯେଉଁ, ସେଇଟା ମୁଖ୍ୟତଃ ଆପଣଙ୍କର କିଛି ଏପର୍ଯ୍ୟନ୍ତ ସ୍ପେସିଫିକ୍ ଡ୍ରଗ୍ ନାହିଁ ଯେଉଁଟାକି ଏଇଟା ଆପଣ କମ୍ପ୍ଲିଟଲି କ୍ୟୁର୍ କରିଦେବ। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ କହୁଛି। ଯେମିତି ଆପଣଙ୍କର ବଡ଼ିରେ ମାନନ୍ତୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରହିଲା, ଯେମିତି ଲାଇଫ୍ ଲଙ୍ଗ୍ ତା ପାଇଁ ଗୋଟେ ମେଡ଼ିସିନ ଖାଇବାକୁ ପଡ଼ିବ, ସେମିତି ଆଇବିଏସ୍ ପ୍ରୋବ୍ଲେମଟା ଆପଣଙ୍କ ବଡ଼ିରେ ରହିବ, ଏଇଟା ଲାଇଫ୍ ଲଙ୍ଗ୍ ରହିବ। କିନ୍ତୁ ଯେଉଁ ଉଲ୍ଟା ପାର୍ଟ ହେଲା, ଯେମିତି ଡାଇବେଟିସ୍ ରହିଲେ ଆପଣଙ୍କର ଅର୍ଗାନ ଡ୍ୟାମେଜ୍ କରିବ, କମ୍ପ୍ଲିକେସନ୍ କରିବ, ବଟ୍ ଆଇବିଏସ୍ ପ୍ରୋବ୍ଲେମଟା ଆପଣଙ୍କର ବଡ଼ିର କିଛି ଅସୁବିଧା କରିବ ନାହିଁ। ତେଣୁ ଏହା ପାଇଁ, ଏଇ ଯେଉଁ ରୋଗ ପାଇଁ କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଷ୍ଟ୍ରେସ୍କୁ ଆଭଏଡ଼ କରିବା ଦରକାର, ଯେଉଁ ଡାଏଟ୍କୁ ମଡ଼ିଫାଏ କରିବା ଦରକାର। ସେ ଡାଏଟ୍ ବିଷୟରେ ମୁଁ କହୁଛି, ଯେଉଁଟା ଆମେ କହୁ କେତେ ଡାଏଟ୍, ବହୁତ ଲମ୍ବା ଲିଷ୍ଟ ଅଫ୍ ଅଛି। ଗୋଟେ ଫଡମ୍ୟାପ୍ ଡାଏଟ୍ ବୋଲି କହନ୍ତି, ଯେଉଁଥିରେ ଲୋ ଫଡମ୍ୟାପ୍ ଡାଏଟ୍ ୟୁଜୁଆଲି ଆମେ ପ୍ରିଫର କରିଥାଉ, but person to person diet is vary କରିଥାଏ। ତେଣୁ ମୁଖ୍ୟତଃ ଆପଣ ଯଦି ଦେଖିବେ କି ଆପଣଙ୍କୁ କେଉଁ ଡାଏଟ୍ଟା ଏଇଟା ଅସୁବିଧା କରୁଛି, ସେଇଟାକୁ ଆପଣ ଆମେ ଆଇଡେଣ୍ଟିଫାଏ କରିଥାଉ ଆଉ ସେଇ ପର୍ଟିକୁଲାର ଡାଏଟ୍ଟାକୁ ବା ଖାଦ୍ୟଟାକୁ ଆମେ ରେଷ୍ଟ୍ରିକ୍ଟ କରିବା ପାଇଁ କହିଥାଉ। କିଛି ଲୋକଙ୍କର କ୍ଷୀର ଖାଇଲେ ହେଇଥାଏ, କିଛି ଲୋକଙ୍କର କିଛି ପର୍ଟିକୁଲାର ଭେଜିଟେବୁଲ୍ସ ଖାଇଥିଲେ ହେଇଥାଏ, କିଛି ଲୋକଙ୍କର ବ୍ରେଡ୍ ପ୍ରଡକ୍ଟ ଖାଇଥିଲେ, ହ୍ୱିଟ୍ ପ୍ରଡକ୍ଟ ଖାଇଥିଲେ ହେଇଥାଏ। ତେଣୁ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଏଇଟା ଭ୍ୟାରି କରିଥାଏ, ଏମିତି କିଛି କମନ୍ ଫର୍ମୁଲା ନଥାଏ। ତେଣୁ ଆପଣଙ୍କ ସିମ୍ପଟମ୍ସ ଯେଉଁ ଡାଏଟ୍ଟା କରୁଛି, ସେଇ ଡାଏଟ୍ଟାକୁ ଆମେ ରେଷ୍ଟ୍ରିକ୍ସନ୍ କରିଥାଉ। ଏହା ବ୍ୟତୀତ ଆମେ କ'ଣ କରୁ, ଯେଉଁ ମେଡ଼ିସିନ ଥାଏ, ମେଡ଼ିସିନଟା ବେସିକାଲି ଯେମିତି କହିଲି, କିଛି ଲୋକଙ୍କର ଲାଳ ସହିତ ଝାଡ଼ା କଠିନ ହେଇଥାଏ, କିଛି ଲୋକଙ୍କର ପତଳା ଝାଡ଼ା ହେଇଥାଏ, କିଛି ଲୋକଙ୍କର ପେନ୍ ହେଇଥାଏ। ତେଣୁ ସମସ୍ତଙ୍କର ମେଡ଼ିସିନ ଅଲଗା ଅଲଗା ପ୍ରକାର ହେଇଥାଏ। ଯଦି ଆପଣଙ୍କୁ ଡାଇରିଆ ହେଉଛି, ତେଣୁ ଡାଇରିଆ ମେଡ଼ିସିନ ଦିଆଯିବ। ଯଦି କନଷ୍ଟିପେସନ୍ ହେଉଛି, କନଷ୍ଟିପେସନ୍ ମେଡ଼ିସିନ ଦିଆଯାଏ। ଯଦି ପେନ୍ ହେଉଛି, ପେନ୍ ମେଡ଼ିସିନ ଦିଆଯାଏ। କିନ୍ତୁ ଆମେ ସବୁ ଏଇଟା ଟାଇମ୍ ଲାଗେ, ଏଇ ଯେଉଁ ବେମାରୀଟା ଠିକ୍ ହେବା ପାଇଁ କିଛି ସମୟ ଦରକାର ପଡ଼ିଥାଏ। ଆପଣଙ୍କୁ ପରମୁଟେସନ୍ କମ୍ବିନେସନ୍ କରିକି ମେଡ଼ିସିନ ଦିଆଯାଇଥାଏ। କେଉଁ ମେଡ଼ିସିନଟା ଆପଣଙ୍କୁ ପରଫେକ୍ଟଲି ଫିଟ୍ କରାଯାଉଛି, ସେଇଟାକୁ ଆମେ ଦେଇଥାଉ। ତେଣୁ କିଛି ମୋର ଯେଉଁ କହିବାର ମାନେ ହେଉଛି ଯେ ଆପଣ ଏଥିରେ ବହୁତ ସାରା ଲୋକ ବହୁତ ଷ୍ଟ୍ରେସ୍, ଆଙ୍ଗଜାଇଟି, ଗୋଟେ ଡକ୍ଟରଠୁ ଆଉ ଗୋଟେ ଡକ୍ଟରକୁ ଆମେ ଚେଞ୍ଜ କରିଦେଇଥାଉ ଆପଣଙ୍କୁ, କାହିଁକିନା ମୁଁ ଯେହେତୁ କହିଲି ଏଇଟା ଟାଇମ୍ ଲାଗିଥାଏ। ତେଣୁ ଆପଣ ଗୋଟେ ଡକ୍ଟରକୁ ଟାଇମ୍ ଦେବାକୁ ପଡ଼ିବ, ଦୁଇଟା ତିନିଟା ଭିଜିଟ୍ ଦେବାକୁ ପଡ଼ିବ। ସିଏ ଆପଣଙ୍କ ମେଡ଼ିସିନ ଦେଲା ପରେ, କେଉଁ ମେଡ଼ିସିନ ଖାଇଲା ପରେ ଆପଣଙ୍କ କାମ କରୁଛି, ସେଇ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ ଫଲୋ କରାଯାଏ। ଏହା ଛଡ଼ା ଆପଣଙ୍କୁ ଯେଉଁ ମେଜରିଟି ଇମ୍ପୋର୍ଟାଣ୍ଟ ହେଲା କି ଆପଣ ଯେଉଁ ଷ୍ଟ୍ରେସ୍ ନେଉଛନ୍ତି ବା ବହୁତ ଆଂସିୟସ୍ ରହୁଛନ୍ତି, ସେସବୁ ଜିନିଷକୁ ଆଭଏଡ଼ କରିବା ଦରକାର। ଆପଣ ସିଓର ହେବା ଦରକାର କି ଏଇଟା ଆପଣଙ୍କର ଡକ୍ଟର ଯେଉଁ ଆପଣଙ୍କୁ ରିଆସୁରାନ୍ସ କରୁଛି, ବୁଝଉଛି, କାଉନସିଲିଂ କରୁଛି କି ଏଇ ପ୍ରୋବ୍ଲେମଟା ଆପଣଙ୍କର ରହିବ, ବଟ୍ ଏଇଟା ଆପଣଙ୍କୁ କିଛି ଅସୁବିଧା କରିବ ନାହିଁ, ସେଇଟା ଆପଣଙ୍କୁ ପଜିଟିଭ ୱେରେ ନେବାକୁ ପଡ଼ିବ। ଷ୍ଟ୍ରେସ୍କୁ ଆଭଏଡ଼ କରିବା ଦରକାର, ରେଗୁଲାର ଏକ୍ସରସାଇଜ କରିବା ଦରକାର, ଡାଏଟ୍କୁ ମଡ଼ିଫାଏ କରିବା ଦରକାର। ଏସବୁ କଲେ ସିମ୍ପଟମ୍ସ ସବୁ କଣ୍ଟ୍ରୋଲ ହେଇକି ରହିବ। ଏଇ ରୋଗର ଯେମିତି କହିଲି କିଛି କାରଣ ନଥାଏ, ଏଇଟା ମଲ୍ଟିପୁଲ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଏନଭାଇରନମେଣ୍ଟ ଫ୍ୟାକ୍ଟର, ଜେନେଟିକ୍ ଫ୍ୟାକ୍ଟର, ଆପଣଙ୍କର ଇଣ୍ଡିଭିଜୁଆଲ ବଡ଼ିର ଗଟ୍ ଫ୍ୟାକ୍ଟର। ତେଣୁ ସେସବୁ ଫ୍ୟାକ୍ଟର ଦ୍ୱାରା ହେଇଥାଏ। ଆକୁ ଏମିତି କିଛି ପ୍ରିଭେଣ୍ଟିଭ ଷ୍ଟେପ୍ ନଥାଏ ଯେ ମୁଁ ଏଇଟା କଲେ ମୋତେ ଆଇବିଏସ୍ ହେବନି, କାହିଁକିନା IBS is not a major, କାହିଁକିନା ସେଇଟା ବହୁତ ଡେଥ୍ କରାଏନି କି କିଛି ଅର୍ଗାନ ଡ୍ୟାମେଜ୍ କରାଏନି। ତେଣୁ ସେଇଟା ଜଷ୍ଟ ଆପଣଙ୍କୁ ଗୋଟେ ଇରିଟେଟ୍ କରେ, ତା ନାଁଟା ବି ସେଇ ଅନୁସାରେ ହେଇଛି। ତେଣୁ ସେଥିଲାଗି ଆପଣ କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। କିଛି ଏମିତି କିଛି ସ୍ପେସିଫିକ୍ ନାହିଁ କି ଯେଉଁଟାକୁ ଆମେ ଆ ଦ୍ୱାରା ପ୍ରିଭେଣ୍ଟ କରିପାରିବା ବୋଲି। ତ ମୋର ଯେଉଁ ମେସେଜ ହେଉଛି, ଯେଉଁମାନଙ୍କର ଆଇବିଏସ୍ ହେଉଛି, ସେମାନେ ବହୁତ ଷ୍ଟ୍ରେସ୍ରେ ଥାଆନ୍ତି, ବହୁତ ଆଂସିୟସ୍ ଥାଆନ୍ତି, ବହୁତ ହେଲ୍ଥ ସର୍ଭିସରେ ବହୁତ ଏକ୍ସପେଣ୍ଡିଚର କରିଥାନ୍ତି, ଗୋଟେ ଡକ୍ଟରଠୁ ଆଉ ଗୋଟେ ଡକ୍ଟରକୁ ଚେଞ୍ଜ କରିଥାନ୍ତି। ଏଥିରେ ତାଙ୍କର କ'ଣ ହୁଏ, କ୍ୱାଲିଟି ଅଫ୍ ଲାଇଫ୍ ଖରାପ ହେଇଯାଏ। ଏହା ବ୍ୟତୀତ ତାଙ୍କର ଯେଉଁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ, ଯେଉଁ ପଇସା ବେଶୀ ଖର୍ଚ୍ଚ ହେଇଥାଏ। ତେଣୁ ସେମାନେ ବୁଝିବା ଦରକାର ରୋଗଟା କ'ଣ ଅଛି, ତାଙ୍କୁ କେମିତି ଷ୍ଟ୍ରେସ୍ ନେଇକି ଆଗକୁ ଯିବାକୁ ପଡ଼ିବ, ସେସବୁ ଜିନିଷ ସେମାନେ କ୍ଲିଅରଲି ବୁଝିବା ଦରକାର। କେତେବେଳେ ସେମାନେ ଓରି ହେବା ଦରକାର, ଯେମିତି ମୁଁ କହିଲି ଯେଉଁ ଆଲାର୍ମିଂ ସିମ୍ପଟମ୍ସ ରହିଲା, ଓଜନ କମିଗଲା ବା ଆପଣଙ୍କର ରକ୍ତ କମୁଛି, ହିମୋଗ୍ଲୋବିନ୍, ସେ ସମୟରେ ସେମାନେ ଇମିଡ଼ିଏଟଲି ଡକ୍ଟରକୁ କନସର୍ନ କରିବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।